ଦୋସ୍ତ, ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଆମେ ଗୋଟେ ଚୁଡ଼ାର ଭିଡ଼ିଓ କରିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ କିଛି ଚୁଡ଼ା ନେଇଯାଇଛି, ପାଣି ନେଇଯିବା, ତାକୁ ଟିକେ ଭଲ ଭାବେ ଧୋଇ ନେବା। ତାପରେ ଆମେ ତୁଷ ଫୁସ ଥିବ ନା ବାହାରିଯିବ। ଭଲ ଭାବେ ଚୁଡ଼ାକୁ ଧୋଇ ନେଲି, 5 ମିନିଟ୍ ଛାଡ଼ିଦେବା। କିଛି ପିଆଜ କାଟି ନେଇଛି, କିଛି କଞ୍ଚା ଲଙ୍କା କାଟି ନେଇଛି, ଜିରା ଗୋଟେ ସ୍ପୁନ୍ ନେଇଛି, ପାନମଧୁରୀ ଗୋଟେ ସ୍ପୁନ୍ ନେଇଛି। ଏବେ ଆମେ ଅଳ୍ପ ପାଣି ନେଇକି ଚୁଡ଼ାକୁ ଭଲ ଭାବେ ଚକୁଡ଼ି ନେବା। ଦେଖନ୍ତୁ, ପୁରା ଭଲ ଭାବେ ପ୍ଲେନ୍ କରିନେଲି ଚକୁଡ଼ିକି। ଏବେ ଆମେ ପିଆଜକୁ ଦେଇଦେବା, ପାନମଧୁରୀ ଦେବା, କଞ୍ଚା ଲଙ୍କା ଦେଇଦେବା, ସଲ୍ଟ ଦେବା ସ୍ୱାଦ ଅନୁସାରେ, କଲର୍ ଲଙ୍କା ଅଳ୍ପ ନେବା, ଟିକେ କଲର୍ ବଢ଼ିଆ ଆସିବ। ଭଲ ଭାବେ ଗୋଳେଇ ଦେବା। ସବୁ ଗୋଳେଇ ନେଲି, ତାୱା ବସେଇଦେଲି, ଅଏଲ୍ ଦେବା, ଗ୍ୟାସକୁ ସିମ୍ କରିନେବା, ତେଲକୁ ଚାରି ଏବେ ଆମେ କରିଥିବା ଚୁଡ଼ାକୁ ଦେବା। ପୁରା ଗୋଲ ଗୋଲ କରିକି ଚେପ୍ଟା କରିନେବେ। ତାକୁ ନଉଟେଇ ଦେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଓଲଟେଇ ନେଲି। ଏବେ 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଚେକ୍ କରିନେବା ଆସନ୍ତୁ। ଏବେ ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରିନେବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା କଲର୍ ଦେଖାଯାଉଛି। ଦେଖନ୍ତୁ, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଅଛି। ଏଭଳି ଭାବେ ସବୁ ସିଝି ଯାଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। Thank you, ନମସ୍କାର।